ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ବର୍ତ୍ତମାନ ରାଜ୍ୟସଭା ପାଇଁ ସିଲେକ୍ଟ ହେଇଛନ୍ତି। ଆମ ସହିତ ଅଛନ୍ତି ନିରଞ୍ଜନ ବିଶି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ ନାମ ସ୍ଥିର କରିଛି।
ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଭାରତର ସ୍ୱଚ୍ଛ ଶାସକ, ସୁଦକ୍ଷ ପ୍ରଶାସକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୋର ପଶ୍ଚିମ ଓଡ଼ିଶାର ସମଗ୍ର ଲୋକଙ୍କ ତରଫରୁ, ଜନତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଯେ ବଲାଙ୍ଗୀରର ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ବିଜେଡ଼ିର ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ମହୋଦୟ ବବି ଦାସ ମହୋଦୟ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ପୂର୍ବରୁ ରାଜ୍ୟରେ ଥିବା ଆଦିବାସୀମାନଙ୍କ ପାଇଁ ଆପଣ ଲଢ଼େଇ କରୁଥିଲେ, ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲେ, ତାପରେ ବିଜୁ ଜନତା ଦଳରେ ମିଶିଲେ। ବର୍ତ୍ତମାନ ଆପଣ ରାଜ୍ୟସଭା ଯିବା ପାଇଁ ଆପଣଙ୍କ ନାଁ ଘୋଷଣା କରାଗଲା। କେନ୍ଦ୍ରରେ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ କେତେ ସ୍ୱର ଶାଣିତ ହେବ ଆପଣଙ୍କର?
ନିଶ୍ଚିତ ଭାବରେ ଆମର ଆଦିବାସୀମାନଙ୍କର ଆହୁରି ବିକାଶ ପାଇଁ ଯାହା ଯାହା ଓଡ଼ିଶା ସରକାର ତ ବହୁତ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକୁ ଆମର ପଶ୍ଚିମ ଓଡ଼ିଶାରେ ବା ସାରା ଓଡ଼ିଶାର ଆଦିବାସୀମାନଙ୍କ ପାଖରେ ସଚେତନ କରିକିରି ସେଇଟା ମୁଁ ପହଞ୍ଚାଇବି। ସେଇଥିପାଇଁ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି, ମୋତେ ପଠାଇଛନ୍ତି ଇଏ ରାଜ୍ୟସଭାକୁ। ତ ନିଶ୍ଚିତ ଭାବରେ ମୁଁ ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ସେଗୁଡ଼ିକୁ ନିର୍ବାହ କରିବି।
ପଶ୍ଚିମ ଓଡ଼ିଶାରେ ଅନେକ ନାଁ ଚର୍ଚ୍ଚା ହେଉଥିଲା ରାଜ୍ୟସଭା ଯିବା ପାଇଁ, ସିଂଦେଓ ପରିବାର ହେଉ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଉ ଥରେ ରିପିଟ୍ କରିବା ହେଉ, ଏମିତି ଅନେକ ନାଁ ଉଠୁଥିଲା। ତାପରେ ଆପଣଙ୍କ ଉପରେ ଭରସା କରିବା ମାନେ କିଛି 2024 ପାଇଁ ଆଦିବାସୀ ଭୋଟକୁ ହାତେଇବା ପାଇଁ ଏଇଟା ପ୍ଲାନ୍ ନୁହେଁ?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେଡ଼ି ଦଳର ସୁପ୍ରିମୋ, ସେ ଯେହେତୁ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଉ ସେ ବହୁତ ଆଦିବାସୀ ଦଳିତ ପ୍ରେମୀ, କୃଷକ ପ୍ରେମୀ, ଶ୍ରମିକ ପ୍ରେମୀ, ଆମର ଗରିବ ଲୋକମାନଙ୍କ ପାଇଁ ତାଙ୍କର ବହୁତ ରହିଛି ଯୋଜନା। ଆଉ ବିଶେଷ କରିକରି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଭାରତରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ଏବଂ ଆସନ୍ତା 2024ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ସ୍ୱଚ୍ଛ ଶାସନ ଚାଲିଛି ଓଡ଼ିଶାରେ ଆଉ ବିକାଶମୂଳକ ଯୋଜନାରେ ସବୁ ଏବେ ଓଡ଼ିଶା ଅଗ୍ରଗତି କରୁଛି, ବିକଶିତ ରାଜ୍ୟ ହିସାବରେ ବିବେଚିତ ହେଉଛି। ଆଉ ନିଶ୍ଚିତ ଭାବରେ 2024ରେ ମଧ୍ୟ ବିଜେଡ଼ି ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟରେ ଯେଉଁ ଅନେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ, ସାମାଜିକ ଜୀବନ, ତାଙ୍କର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ସମ୍ପ୍ରଦାୟ ଠାରୁ ପଛୁଆ ଅଛି। ତାଙ୍କର ସ୍ୱାର୍ଥର ଲଢ଼େଇ ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଓଡ଼ିଶା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ। ସେସବୁ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କୁ ସଚେତନ କରେଇକିରି ଯେମିତି ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ ହେଇପାରିବ ସେଥିପାଇଁ କାମ କରିବି, ଦାୟିତ୍ୱ ତୁଲେଇବି। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟସଭାରେ ଯାହା ଅଧିକ କିଛି ରହିଛି, ଅଧିକା ଯାହା କିଛି ମିଳିପାରିବ ସୁବିଧା ସୁଯୋଗ, ସେଇଥିପାଇଁ ମୁଁ ରାଜ୍ୟସଭାରେ ଦାବି ଉପସ୍ଥାପନ କରିପାରିବି।
ଆପଣଙ୍କର ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ରାଜ୍ୟବାସୀଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ମୋର ବାର୍ତ୍ତା ଯେ ପ୍ରକୃତରେ ନବୀନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ବିଜେଡ଼ି ଦଳର ସୁପ୍ରିମୋ ହେଉଛନ୍ତି ପ୍ରକୃତରେ ସେ ଜନପ୍ରେମୀ ଏବଂ ଜନମାନସର ନେତା ଏବଂ ତାଙ୍କୁ ପୁଣି 2024ରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ବାର୍ତ୍ତା ଦେବି।
ରାଜ୍ୟ ସରକାରଙ୍କ ପାଖରେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ବର୍ତ୍ତମାନ ସଂସଦରେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ। ତା ସହିତ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଅନେକ ପଦକ୍ଷେପ ବୋଲି କହିଛନ୍ତି ନିରଞ୍ଜନ ବିଶି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।